ଆଜି ଜନମୁଖ ନ୍ୟୁଜ୍ ତରଫରୁ ଆମର ନିର୍ବାଚନୀ ସମୀକ୍ଷା ଗସ୍ତ ସମୟରେ ବରଗଡ଼ ଜିଲ୍ଲାର ନୂଆପାଲିଠାରେ ଭେଟିଥିଲୁ ଭାରତୀୟ ଜନତା ପାର୍ଟିର ବରଗଡ଼ ବିଧାୟକ ପ୍ରାର୍ଥୀ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ। ସେ ବରଗଡ଼ ଜିଲ୍ଲାର ପ୍ରଗତିରେ କେବଳ ଗୋଟିଏ ପରିବାର କିଭଳି ଆଧିପତ୍ୟ ବିସ୍ତାର କରିଛି ଏବଂ ପ୍ରଗତି ଅଟକି ଯାଇଛି, ସେ ସମ୍ପର୍କରେ କହିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ପ୍ରଗତି ପାଇଁ ବର୍ତ୍ତମାନ ଦେଶ ଗୋଟେ ପରିବର୍ତ୍ତନ ଚାହୁଁଛି ବୋଲି କହିଥିଲେ। ଆମେ ତାଙ୍କ ମୁହଁରୁ ଶୁଣିବା। ଜନମୁଖ ନ୍ୟୁଜ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। ସବୁଆଡ଼େ କଭର କରି ସାରିଲେନ ତ ବର୍ତ୍ତମାନ ଆପଣଙ୍କର ମାନେ ଫିଡ଼ବ୍ୟାକ୍ କାଣା, ଲୋକମାନେ ଭୋଟରମାନଙ୍କର ମୁଡ୍ କାଣା ଆପଣ ଅନୁଭବ?
ଭୋଟରର ମୁଡ୍ ତ ଭୋଟର ଏଠି ମୋର ପୁରା ସବୁଆଡ଼େ ଠିଆ ହେଇଛନ୍। ଆପଣ ତାଙ୍କର ମୁଡ୍ ଦେଖିଦେଲା ପରେ ଆପଣ କହିଦେବେ। ସମସ୍ତେ ଏବେ ପରିବର୍ତ୍ତନ ଚାହୁଁଛନ୍। ଇଏ ପରିବର୍ତ୍ତନ ଅଶ୍ଵିନୀ ଷଡ଼ଙ୍ଗୀକୁ ଜିତେଇବାର ପାଇଁ ଏମିତି କଥା ନୁହେଁ। ବିଗତ 25 ବର୍ଷ ଆର୍ ଗୋଟେ ପରିବାର ଯେଉଁ 34 ବର୍ଷ ହେଲା ଏଠି ଶାସନ କରୁଛନ୍ତି, 34 ବର୍ଷ ଶାସନରେ ରହିଲା ପରେ ବି ବରଗଡ଼ର ବିକାଶ ହେଇପାରିଲାନି। ସେ ପରିବାରର ବିକାଶ ହେଲା। ସେ ପରିବାରର ଯେତିକି ବିକାଶ ହେଲା, ବରଗଡ଼ ଜିଲ୍ଲା ଏବଂ ବରଗଡ଼ ସାମଗ୍ରିକ ଭାବେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଡେଭଲପମେଣ୍ଟଟା ସେ ହିସାବରେ ଖସିଗଲା। ତ ସମସ୍ତେ ପରିବର୍ତ୍ତନ ମୁହାଁ ହେଉଛନ୍ତି ଏବଂ ନରେନ୍ଦ୍ର ମୋଦି ଯେଉଁ କିଛି କଥା କହିଛନ୍ତି, 3100 ଟଙ୍କା ପର କୁଇଣ୍ଟାଲ ଧାନ, ଆପଣଙ୍କର 2 ବର୍ଷରେ ମହିଳାମାନେ 50,000 ଟଙ୍କା ପାଇବେ ସୁଭଦ୍ରା ଯୋଜନା ମାଧ୍ୟମରେ, ମହିଳା ଆପଣଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା 1000 ଟଙ୍କାରୁ 3000, 300 ଟଙ୍କା, ଏଇ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ଏବଂ କୋଲ୍ଡ ଷ୍ଟୋରେଜ୍, ଇଏ ସବୁକୁ ନେଇକିରି ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ମୋଦି ଗ୍ୟାରେଣ୍ଟିର ପ୍ରଭାବ ବହୁତ ପଡ଼ୁଛି। ଏବଂ ଇଏ ନିର୍ବାଚନ ଅଶ୍ଵିନୀ ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର। ଇଏ ନିର୍ବାଚନ ବିଜୁ ଜନତା ଦଳ ଭାର୍ସେସ୍ ପୁରା ବରଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ହେଉଛି। ତ ମୁଁ ତ ନିମିତ୍ତ ମାତ୍ର ଅଛି, ଜନସାଧାରଣ ଇଏ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିପୁଳ ସଂଖ୍ୟାରେ ଏଥର ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟାରେ ଏଠୁ ବିଜୟୀ ହେବ।
ବହୁତ ଧନ୍ୟବାଦ।
ଦେଖନ୍ତୁ, 5ରୁ 5 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ। କୌଣସି ବ୍ୟକ୍ତିକୁ ନେଇକରି ଇଏ ନିର୍ବାଚନ ହେଉନାହିଁ, ବ୍ୟକ୍ତି ଗୌଣ। ଏବଂ ଆଜି ଯଦି ନିର୍ବାଚନ ହେଉଛି ଏବଂ ଲୋକମାନେ କାହାକୁ ଭୋଟ ଦେଉଛନ୍ତି, ନରେନ୍ଦ୍ର ମୋଦିକୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପ୍ରତି ଗ୍ୟାରେଣ୍ଟି ଅଛି, ତାକୁ ଲୋକ ଆଶୀର୍ବାଦ କରୁଛନ୍ତି। ତ ସହଜରେ କୌଣସି ବ୍ୟକ୍ତିର କଥା ଏଠି କିଛି ନାହିଁ। ଏଠି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମନସ୍ଥ।
ବରଗଡ଼ ଜିଲ୍ଲାଟା ତ କୃଷି ବହୁଳ ଜିଲ୍ଲା, ଚାଷୀମାନଙ୍କର ଉପରେ ବହୁତ କିଛି ଡିପେଣ୍ଡ କରୁଛେ। ଚାଷୀମାନଙ୍କୁ ନେଇକରି ଆମର ଓଡ଼ିଶା ସରକାର ଯାହା ଯାହା କରିଛନ୍, ଚାଷୀମାନେ ତ ବର୍ତ୍ତମାନ ବି ଆପଣ ଦେଖୁଥିବେ ଚାଷୀମାନଙ୍କର ଅବସ୍ଥା କାଣା କିଛି, ତ ସେଇ ଉପରେ କିଛି କହିବେ କି ଚାଷୀମାନେ?
ଦେଖନ୍ତୁ, ଆପଣ ଏଇନୁ ଛତିଶଗଡ଼ ଅଛି, 40 କିଲୋମିଟର, 30 କିଲୋମିଟର ଦୂର। ସେଠି ଚାଷୀ କେଉଁ ହିସାବରେ ଆଗକୁ ଯାଉଛି? ଆମର ଚାଷୀ, ବଡ଼ ବଡ଼ ଚାଷୀ ହଉ କି ଛୋଟ ଚାଷୀ ହଉ, ସେ ଆଉ ଫାଇନାନ୍ସିଆଲି ଆଉ ଷ୍ଟେବୁଲ୍ ହେଇପାରୁନି। ତାମାନେ ଏଠି ଜଳସେଚନର ଅଭାବ ଅଛି। ଯଦି ଯେଉଁଠି ଆପଣଙ୍କର ବୋରୱେଲ୍ ବ୍ୟବସ୍ଥା ହେଲା, ସେଠି ଲାଇନ୍ ଆସୁନାହିଁ। ଫଳରେ ବୋରୱେଲ୍ ଡିମ୍ ଲାଇଟ୍ ଆସୁଛି, ମୋଟର ପଡ଼ିଯାଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ଚାଷୀ ଚାଷ କରିବା ପାଇଁ ବି ମନ ବଲଉନାହାନ୍ତି ଏଠି। ଯଦି 3100 ଟଙ୍କା ଯଦି ହେଲା ଛତିଶଗଡ଼ ପରି, ଚାଷୀ ଷ୍ଟେବୁଲ୍ ହେବ। ଦ୍ୱିତୀୟରେ କଥା ହେଲା ଏଠି କଟନୀ।